ପଞ୍ଚାୟତ ନିୟମକୁ ବେଖାତିର କଲେ ଦଣ୍ଡ। ସରପଞ୍ଚଙ୍କ ଲିଖିତ ଆଇନକୁ ନ ମାନିଲେ ପଡ଼ି କାର୍ଡରେ ମିଳୁନି ଖାଦ୍ୟ ସାମଗ୍ରୀ। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଆଉ ଟିକିଏ ପ୍ରଭାବଶାଳୀ ଢଙ୍ଗରେ ଅନୁପାଳନ ଲାଗି ଏମିତି ନିଷ୍ପତ୍ତି ନେଇ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୌତମୀ ପଞ୍ଚାୟତର ସରପଞ୍ଚ। ନଜର ପକାନ୍ତୁ ଏ ନୋଟିସ୍ ଉପରେ। ଗତ ମାସ 20 ତାରିଖରେ ସରପଞ୍ଚ ସୁଶାନ୍ତ ସ୍ୱାଇଁଙ୍କ ପକ୍ଷରୁ ଜାରି ଏ ନୋଟିସରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଯେଉଁମାନେ ବାହାରେ ମଳତ୍ୟାଗ କରିବେ ସେମାନଙ୍କ ପରିବାରକୁ ମିଳିବ ନାହିଁ ରାସନ ସାମଗ୍ରୀ। ଏମିତିକି ନୋଟିସ୍ ଲାଗିବାର 12 ଦିନ ଭିତରେ ନିୟମ ଉଲ୍ଲଂଘନ କରିବାରୁ 24 ପରିବାରର ରାସନ ବନ୍ଦ କଲେଣି ସରପଞ୍ଚ।
ନେଟି ନଥିବା ଯାଇକି ବହି ପଡ଼ିଲା।
ହେଲେ ତମକୁ ଏବେ ରାସନ ବନ୍ଦ ଅଛି?
ଆଉ ବନ୍ଦ ଅଛି ଆଜ୍ଞା, ମିଳିନି ତ ଚାଉଳ ଆମକୁ ଏବେ। ଆଉ କହିବେ ଆଜ୍ଞା, ଆମର ଭୁଲ ହେଇଯାଇଛି, ଆଉ ଦିଅ ବୋଲିକିରି କହିବୁ, ଆଉ ଆୟୁଷ୍ମାନ କାର୍ଡ଼ ଦିଅ ବୋଲି କହିବୁ।
ଗୌତମୀ ସରପଞ୍ଚଙ୍କ ଏ ନିୟମକୁ ଗାଁର ମହିଳା ଓ ସଚେତନ ନାଗରିକ ସମର୍ଥନ କରିଛନ୍ତି। ଏପରିକି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଖୋଲାରେ ମଳତ୍ୟାଗ ନ କରିବାକୁ ବୁଝାଇବା ସହ ଉଲ୍ଲଂଘନକାରୀଙ୍କ ସମ୍ପର୍କରେ ସରପଞ୍ଚଙ୍କୁ ଜଣାଉଛନ୍ତି। ସରପଞ୍ଚଙ୍କ ଯୁକ୍ତି, ଗାଁକୁ ସ୍ୱଚ୍ଛ ଓ ନିର୍ମଳ ରଖିବାକୁ ହେଲେ ଲୋକଙ୍କ ମନରେ ଭୟ ସଞ୍ଚାରର ଆବଶ୍ୟକତା ରହିଛି। ହେଲେ ଏଠି ପ୍ରଶ୍ନ, ଯେଉଁମାନଙ୍କର ପାଇଖାନା ନାହିଁ ସେମାନଙ୍କ ପାଇଁ ବିକଳ୍ପ କ'ଣ? ଅପରପକ୍ଷରେ ଜିଲ୍ଲା ପ୍ରଶାସନ ବି ଘଟଣାକୁ ସହଜରେ ଗ୍ରହଣ କରିପାରି ନାହିଁ। ସରପଞ୍ଚଙ୍କର ଏ ନିୟମ ଲୋକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରୁଥିବାରୁ ଘଟଣା ସମ୍ପର୍କରେ ସବିଶେଷ ଜଣାଇବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ନିଶ୍ଚିତ ଭାବରେ ଏଇଟା ଠିକ୍ ବୋଲି ଭାବୁଛି। ଲୋକଙ୍କୁ କିଛି ଡର ଭୟ ଦରକାର, ଯେହେତୁ ସେମାନଙ୍କର ଦାନା ପାଣିର କଥା। ଯଦି ଦାନା ପାଣି ଆମେ ବନ୍ଦ କରିଦେବା, ଆମେ ତ ସରକାର ସେମାନଙ୍କୁ ଲାଟ୍ରିନ୍ ଦେଇଛି ନା, ପଇସା ଦେଇଛି 12,000 ଟଙ୍କା। ଏବେ 24 ଜଣ ଲୋକ ଯିଏ ବାହାରେ ଆସିକି ମଳତ୍ୟାଗ କରୁଛନ୍ତି, ସେମାନଙ୍କ ରେସନ ଆମେ ବନ୍ଦ କରିଛୁ।
ତାର ଆମେ ତଦନ୍ତ କରିବା ପାଇଁ ସିଏସ୍ଓଙ୍କୁ କହିଛୁ। ଯଦି ଏମିତି କାହାର ଚାଉଳ ବନ୍ଦ କରିଛନ୍ତି, ତ ଆମେ ତାଙ୍କର ସେମିତି କିଛି ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ନାହିଁ, ସୋ ଆମେ ତାଙ୍କୁ ଚାଉଳ ଦେଇଦେବୁ। ପର କାହାର ଯେଉଁ ରାଇଟ୍ ଅଛି, ହକ୍ ଅଛି, ତାକୁ ବି ଆମେ ଇଏ ଏମିତି କରିପାରିବା ନାହିଁ।
ତେବେ ଏହି ନିୟମ ଆଗକୁ କେତେ ଲୋକ ମାନୁଛନ୍ତି ଆଉ କେତେ ପ୍ରଭାବ ପଡ଼ୁଛି, ତାହା ଦେଖିବାର ରହିଲା। ଗୌତମୀ ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।